ଡିଅର୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Term of reference cabinet approve ହେଇଯାଇଛି, ଏଇଟ୍ ପେ କମିଶନ ଗଠନ ହେଇଯାଇଛି ଏବଂ ସବୁଠୁ ବଡ଼ କଥା, ଜଣେ ମହିଳା ସୁପ୍ରିମକୋର୍ଟର ପୂର୍ବତନ ଜଜ୍ ପ୍ରଥମ କରି ଗୋଟିଏ ପେ କମିଶନର ମଙ୍ଗ ଧରିଛନ୍ତି ଏବଂ ଏହାରି ଭିତରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଅଷ୍ଟମ ବେତନକୁ ନେଇକି। କେତେ ବଢ଼ିବ ଆପଣଙ୍କର ସାଲାରୀ, ଗ୍ରୋଥ ରେଟ୍ କେତେ ହେବ, କେତେ ପରସେଣ୍ଟେଜ ବଢ଼ିବ, ଏସବୁ ଭିତରେ ଆଜି ଆମର କାଲକୁଲେସନ୍ ରହିଛି 4200 ଗ୍ରେଡ୍ ପେ। 4200 ଗ୍ରେଡ୍ ପେ ଅଧୀନରେ ଯେଉଁ କର୍ମଚାରୀମାନେ ଅଛନ୍ତି, ଯେମିତିକି high school teacher, level 4 headmaster, graduate teacher, RI, ଆପଣଙ୍କର GNM nursing, ଏଇଭଳି ଅନେକ ପୋଷ୍ଟ ରହିଛି ଯେଉଁଟାକି 4200 ଗ୍ରେଡ୍ ପେ ଅଧୀନରେ ଯାଉଛି। ତେଣୁ ସିଧାସଳଖ ଆମେ ହିସାବ କରିବା। ସେଭେନ୍ଥ ପେ ଫିକ୍ସେସନରେ 4200 ଗ୍ରେଡ୍ ପେର ଇନିସିଆଲ ପେ ଥିଲା 35,400 ଏବଂ ଏବେ ତାହା ବଢ଼ିକି କେତେ ହେବା ପାଇଁ ଯାଉଛି, କେତେ ଫିଟମେଣ୍ଟ ଫ୍ୟାକ୍ଟର ହେବ, ଗ୍ରୋଥ କେତେ ରହିବ? ଆପଣଙ୍କର ଗ୍ରୋଥ 35%ରୁ 40% ଅଧିକ ହେଲେ 50% ପର୍ଯ୍ୟନ୍ତ ପହଞ୍ଚିପାରେ। ତ ନଜର ପକାନ୍ତୁ କାଲକୁଲେସନ୍ ଉପରେ। ଫାଷ୍ଟ ଦେଖନ୍ତୁ, ଏଠି ରହିଲା ଆପଣଙ୍କର ସେଲ୍ ନମ୍ବର ରହିଛି। ସେଭେନ୍ଥ ପେ ମ୍ୟାଟ୍ରିକ୍ସରେ ଆମର 40 ସେଲ୍ ଥିଲା। କୌଣସି ବି ଆପଣଙ୍କର ପେ ବ୍ୟାଣ୍ଡ ହଉ, ପ୍ରତ୍ୟେକ ପେ ବ୍ୟାଣ୍ଡ ପାଇଁ ଆମର ଯେଉଁ ଲେଭେଲ୍ ଥିଲା, ପ୍ରତି ଲେଭେଲରେ 40 ସେଲ୍ ଥିଲା, ଅର୍ଥାତ୍ 40ଟା ତଳକୁ ତଳ ତଳକୁ ତଳ ଘର ଥିଲା, ଯେଉଁଟାକି ଗୋଟିଏ ଗୋଟିଏ ଇନକ୍ରିମେଣ୍ଟକୁ ସେ ମିନ୍ କରୁଥିଲା। ତ ଏଠି ଫାଷ୍ଟ ଦେଖନ୍ତୁ, ସେଲ୍ ନମ୍ବର ରହିଲା। ପ୍ରଥମେ ଆମେ 10ଟା ସେଲ୍ ନମ୍ବର ପର୍ଯ୍ୟନ୍ତ ଯାଇକି ହିସାବ କରିବା। ଇନିସିଆଲି ଦେଖନ୍ତୁ, 35,400 ହେଉଛି ଆମର ବେସିକ୍ ପେ, ଯେଉଁଟାକି ସେଭେନ୍ଥ ପେ ଫିକ୍ସେସନରେ, ଏବଂ କରେଣ୍ଟ ଡିଏ ଅଛି 20,532 ଏବଂ HRA କୁ ଛାଡ଼ିକି ବର୍ତ୍ତମାନ ଯେଉଁ ଗ୍ରସ୍ ସାଲାରୀ ଅଛି 55,932 ଟଙ୍କା ରହିଛି ଇନିସିଆଲ ପେର। ତ ଯଦି 2.2 ଫିଟମେଣ୍ଟ ଫ୍ୟାକ୍ଟର ହୁଏ, ତାହେଲେ ସେଇ ପେଟି କେତେ ହେଉଛି?
77,880, 77,880 ଟଙ୍କାର
ପେ ରହିବ ଏବଂ ଗ୍ରୋଥ ଆପଣଙ୍କର ଆସିଯିବ 21,948 ଟଙ୍କା ଏବଂ ଗ୍ରୋଥ ପରସେଣ୍ଟେଜ ରହିବ 39%। ଏଟା ଯଦି 2.2 ମଲ୍ଟିପ୍ଲାଏ ହେଉଛି, ବହୁତ ବିଶେଷଜ୍ଞ, ଆମର ଇକୋନୋମିଷ୍ଟ ଏବଂ ତା ସହିତ ଯେଉଁ ନ୍ୟାସନାଲ ମିଡ଼ିଆ ଚ୍ୟାନେଲ ସବୁ ରହିଛି, ସେମାନଙ୍କର ବିଶ୍ଳେଷଣ କହୁଛି 1.92ରୁ 2.86 ପର୍ଯ୍ୟନ୍ତ ଫିଟମେଣ୍ଟ ଫ୍ୟାକ୍ଟର ହେଇପାରେ। ଏବଂ ସେମାନେ ଏମିତି କହିଦେଉନାହାନ୍ତି, ବିଗତ ଦିନର ଯାହା ଇତିହାସ ରହିଛି, ପେ ଫିକ୍ସେସନର ଇତିହାସ, ପ୍ରତିଥର 2 ଗୁଣ, 2.5 ଗୁଣ ବା 3 ଗୁଣ ପର୍ଯ୍ୟନ୍ତ ଦରମାରେ ବୃଦ୍ଧି ହୋଇଛି। ତତ୍ସହିତ ବର୍ତ୍ତମାନ ଯେଉଁ ଫାଇନାନ୍ସିଆଲ ସିଚୁଏସନ୍ ରହିଛି ଆମ କଣ୍ଟ୍ରିର, ଆର୍ଥିକ ଅଭିବୃଦ୍ଧି ଯାହା ରହିଛି, All India Consumer Price Index ଯାହା ରହିଛି, ତାକୁ ଯଦି ଆଧାର କରାଯାଏ, ତାହେଲେ ତାଙ୍କ ଦ୍ୱାରା କୁହାଯାଉଥିବା ଫିଟମେଣ୍ଟ ଫ୍ୟାକ୍ଟର ହୁଏତ ହେଇପାରେ। ଏବଂ ସେମାନଙ୍କ ଭିତରେ ଯେଉଁ କୁହାଯାଉଛି 2.86 ପର୍ଯ୍ୟନ୍ତ, 2.86 ପର୍ଯ୍ୟନ୍ତ ହୁଏତ ନଯାଇପାରେ। ତାର କାରଣ ମଧ୍ୟ ଅଛି। ତାର କାରଣ ହେଲା, ଯେତେବେଳେ ସେଭେନ୍ଥ ପେ ଫିକ୍ସେସନ୍ ହେଲା, ସେତେବେଳକୁ ଡିଏ 119%ରୁ 124% ପର୍ଯ୍ୟନ୍ତ ବଢ଼ିଥିଲା ଏବଂ ସେଠି ଗୋଟେ ରାପିଡ଼ ଗ୍ରୋଥ ହେଇଥିଲା ଡିଏର। କାହିଁକି ହେଇଥିଲା ନା ସେ All India Consumer Price Index ଆଧାରରେ ହେଇଥିଲା, ଅର୍ଥାତ୍ ଜିନିଷ ଗୁଡ଼ିକର ଦରଦାମର ବୃଦ୍ଧି ରାପିଡ଼ଲି ହୋଇଥିଲା। ଆପଣ ଭାବିବେ ଯେ ଏବେ କ'ଣ ଦରଦାମ ନାହିଁ କି, ବୃଦ୍ଧି ହେଉନାହିଁ କି? ହେଉଛି। ସେଠି କ'ଣ ହେଇଥିଲା ଆପଣ ଲକ୍ଷ୍ୟ କରିଥାନ୍ତୁ, ଗୋଟେ ଗୋଟେ ଜିନିଷ ଏକାଥରେ 50 ଟଙ୍କା, 60 ଟଙ୍କା, ଯେଉଁଟାକି ମନେକର ଗୋଟିଏ ତେଲ ଲିଟର 100 ଟଙ୍କା, ସେଟା ହେଉଥିଲା 150 ଟଙ୍କାରେ ପହଞ୍ଚି ଯାଉଥିଲା। ଏକାଥରେ 50% ରାଇଜ୍। ତ ସେଇଭଳି ଗ୍ରୋଥ୍ ହେଉଛି। କିନ୍ତୁ ଏବେ ଏଇ ସମୟରେ ଯେଉଁ ଗ୍ରୋଥ୍ ହେଉଛି, ଅଳ୍ପ ଅଳ୍ପ କରିକି ଗ୍ରୋଥ୍ ହେଉଛି। ଆମର ଯେଉଁ ନିଡଫୁଲ୍ ଆଇଟମ୍ସ ଯାହା ରହିଛି ଡେ ଟୁ ଡେ ଲାଇଫ୍ରେ, ତାରି ଉପରେ ବିଶେଷ କରିକି ଆମର ହିସାବ ହୁଏ। ଯେମିତିକି ଆପଣଙ୍କର ରାସନ କଷ୍ଟ, ଆପଣଙ୍କର ପେଟ୍ରୋଲ କଷ୍ଟ, ଆପଣଙ୍କର ମେଡ଼ିକାଲ ଏକ୍ସପେନ୍ସେସ୍, ଆପଣଙ୍କ ପିଲାର ଏଜୁକେସନ୍, ହୋମ୍ ବିଲ୍ଡିଂ। ତ ଏଇସବୁ ଜିନିଷ ଗୁଡ଼ିକ ଉପରେ ଆଲୋଚନା ହେଇକି ଆମର ନିଷ୍କର୍ଷରୁ ଯାହା ଆସେ ବା ଷ୍ଟାଟିଷ୍ଟିକ୍ସ ଯାହା କୁହେ, ସେଇ ଆଧାରରେ ଡିଏ ବଢ଼େ। ତେଣୁ ଡିଏ ଯେତେବେଳେ 58%ରେ ଯାଇକି ଫିକ୍ସ ହେଇଗଲା, ଅର୍ଥାତ୍ ଆଉ ଡିଏ ବଢ଼ିବ ନାହିଁ। ସପ୍ତମ ବେତନ କମିଶନରେ ଆଉ ଡିଏ ବଢ଼ିବନି। ଏଇଟା ଲାଷ୍ଟ ଡିଏ 58%ରେ ପହଞ୍ଚିଗଲା। ୟା ପରେ ଯେଉଁ ଡିଏଟା ମିଳିବ, ସେଟା କେବଳ ଦିଆଯିବ ଏଇଥିପାଇଁ ଯେ ଯେ ପର୍ଯ୍ୟନ୍ତ ଏଇଟା ଇମ୍ପ୍ଲିମେଣ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଡିଏ ବଢ଼ି ବଢ଼ିକା ଯାଉଥିବ। ବର୍ଷେ ହଉ, ଦେଢ଼ ବର୍ଷ ହଉ, ଯେଉଁ ସମୟଟା ରହିବ, ସେ ଦେଢ଼ ବର୍ଷ 2 ବର୍ଷ ପର୍ଯ୍ୟନ୍ତ ଡିଏ ବୃଦ୍ଧି ହେବ। କିନ୍ତୁ ସେଟା ଯେତେବେଳେ ଆପଣଙ୍କର ଇମ୍ପ୍ଲିମେଣ୍ଟ ହେଇଯିବ, 1/1/2026ରୁ ଇମ୍ପ୍ଲିମେଣ୍ଟ ହେବ। ଇମ୍ପ୍ଲିମେଣ୍ଟ ହେଲା ପରେ ଆପଣ ଯେତିକି ଅଧିକା ନେଇଥିବେ, ସେଟା କଟିଯିବ ଏବଂ ଆପଣଙ୍କର ଯାହା ଏରିୟର ହେବ, ତାହା ଆପଣ ପାଇବେ। ଏଠି ଦେଖନ୍ତୁ, କାଲକୁଲେସନ୍ ଉପରେ ନଜର ପକାଇ ନେବା। ପୁରା ତିନିଟା ସିନାରିଓକୁ ନେଇକି ଆମେ ଏଠି ବିଚାର କରିବା। ଗୋଟେ ରହିବ 1.92, ଗୋଟେ ରହିବ 2, ଆଉ ଗୋଟେ ରହିବ 2.2। ଏ ତିନିଟାଙ୍କୁ ବର୍ତ୍ତମାନ ଆମେ କମ୍ପେୟାର କରିନେବା। ତାପରେ ଆପଣ ବି ଫିଲ୍ କରିବେ, 2.2ଟା ସବୁବେଳେ ମୋଷ୍ଟ ପ୍ରୋବାବୁଲ୍ ହେଇକି ରହିଛି ବା ସେଇଟା ହିଁ ମୋଷ୍ଟ ପ୍ରୋବାବୁଲ୍ ଫିଟମେଣ୍ଟ ଫ୍ୟାକ୍ଟର। ସେଇ ହିସାବରେ ଆମେ ଆଶା ରଖିବା। ତେଣୁ ଚାଲନ୍ତୁ ନଜର ପକାଇବା। ଦେଖନ୍ତୁ, ଫାଷ୍ଟ ଆମର ଯେଉଁ କରେଣ୍ଟ ରହୁଛି 35,400 ଡିଏ ବର୍ତ୍ତମାନ, ଅର୍ଥାତ୍ ଯିଏ ଏବେ ହାଇସ୍କୁଲ ଟିଚର ହଉ ବା 4200 ଗ୍ରେଡ୍ ପେର ଯେକୌଣସି ପୋଷ୍ଟରେ ସେ ଏଣ୍ଟ୍ରି କରୁ, ତାହେଲେ ବର୍ତ୍ତମାନର ସାଲାରୀ ତାର କେତେ ହେବ ନା କରେଣ୍ଟ ପେ ରହିବ 35,400 ଏବଂ ଡିଏ ରହିବ 58%। ଆକୁ ମିଶେଇଲେ ହେଇଯାଉଛି କେତେ? 55,932 ଟଙ୍କା, ଏକ୍ସକ୍ଲୁଡ଼ିଂ HRA। HRA ତ ସବୁ ଜାଗାରେ ସମାନ ନଥାଏ। ତାର ଗ୍ରାମୀଣ ଇଲାକାରେ ବର୍ତ୍ତମାନ 4% ରହିଛି, ସହର ନେଇକି 6%, 8%, 12% ପର୍ଯ୍ୟନ୍ତ ରହୁଛି ବା 18% ପର୍ଯ୍ୟନ୍ତ ରହୁଛି। ତେଣୁ ସେଇ ହିସାବକୁ ଦେଖିବାକୁ ଗଲେ ତାକୁ ଆମେ ଏଠି କାଟିକି ହିସାବ କରିଛନ୍ତି। ତ ତେଣୁ ଦେଖନ୍ତୁ, ବର୍ତ୍ତମାନ ହେଇଗଲା ତାଙ୍କର 55,932 ଟଙ୍କା ହେଉଛି pay and DA। If 2.2 is multiplied, then the amount will be 77,880 and the growth will be 21,948 and the growth percentage will be 39%. ସେମିତି ଯଦି 2.0 ମଲ୍ଟିପ୍ଲାଏ ହେଉଛି, ତାହେଲେ କେତେ ହେଇଯାଉଛି ସିଏ ନା 70,800 and growth will be 40,868 and the growth percentage will be 27%. Next, ଯଦି 1.92 multiply ହେଉଛି, then it will be 67,968 and we can see a growth of 12,036. ଏଠି ଗ୍ରୋଥ ପରସେଣ୍ଟେଜ ଆସୁଛି 22%। ତାହେଲେ 22%ରୁ ଆମର ଗୋଟେ ରହିଲା 39% ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ହିସାବ କରୁଛନ୍ତି ଯେ ସେତିକି ଭିତରେ ଆମର ଗ୍ରୋଥ ଆସିବ। ଅନେକ ବର୍ତ୍ତମାନ ନକାରାତ୍ମକ ଭାବରେ କଥା କହୁଛନ୍ତି ଯେ ଏତେ ବଢ଼ିବ ନାହିଁ, ଏତେ ସରକାର ଦେବ ନାହିଁ। କେଉଁ ଆଧାରରେ କହୁଛନ୍ତି, ସେ କଥା ମୁଁ କହିପାରିବିନି। କିନ୍ତୁ ସବୁବେଳେ ଆଧାର ହେଉଛି କ'ଣ? ଆପଣଙ୍କର ସେଇ All India Consumer Price Index, ବର୍ତ୍ତମାନର ଆବଶ୍ୟକତା, ମେଡ଼ିକାଲ ଏକ୍ସପେନ୍ସେସ୍, ଫ୍ୟାମିଲି ୟୁନିଟି, ଏମିତି ଗୁଡ଼ାଏ ଫ୍ୟାକ୍ଟର ଅଛି। ପ୍ରତି ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ ଆମର ଫିକ୍ସେସନ୍ କମିଟି ଏବଂ ତାର ଫିକ୍ସେସନ୍। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ 2.2 ମଲ୍ଟିପ୍ଲାଏ ଫ୍ୟାକ୍ଟରକୁ ନେଇକି ବିଶେଷ କରିକି ଆପଣମାନେ ଚିନ୍ତା କରନ୍ତୁ, କାହିଁକିନା ସେଥିରେ ସରକାରଙ୍କ ଉପରେ ବୋଝ ବେଶୀ ପଡ଼ିବ ନାହିଁ କି କୌଣସି କର୍ମଚାରୀ ମଧ୍ୟ ହାରାସ ଫିଲ୍ କରିବ ନାହିଁ। ତ ସେଇଭଳି ଗୋଟେ ସେ ନମ୍ବର, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ସରକାର କେବଳ ନମ୍ବର ଖୋଜୁଛନ୍ତି ଏବଂ ସେ ନମ୍ବରକୁ ସେ ଥୋଇବାର ଅଛି ଏବଂ ସେ ନମ୍ବର ଆମର ପେ କମିଶନ ପ୍ରୋଭାଇଡ଼ କରିବ। 18 ମାସର ତାଙ୍କୁ ସମୟ ଦିଆଯାଇଛି। 18 ମାସ ଭିତରେ ସେ ହୁଏତ 12 ମାସରେ ବି ତାକୁ କମ୍ପ୍ଲିଟ୍ କରିପାରନ୍ତି ବା ଇଣ୍ଟେରିମ୍ ବି କିଛି ଦେଇପାରନ୍ତି। ଅନେକ ଗୁଡ଼ିଏ ଆମର ଆନାମଲିଜ୍ ରହିଛି, ତାକୁ ମଧ୍ୟ ସେ କ୍ଲିୟର କରିବେ। ତେଣୁ ସମସ୍ତଙ୍କୁ ସୁହାଇଲା ଭଳିଆ ପାଖାପାଖି 60ଟା ଡିପାର୍ଟମେଣ୍ଟର ଯେଉଁ ଏମ୍ପ୍ଲୟିଜ୍ ରହିଛନ୍ତି, ସବୁ ଏମ୍ପ୍ଲୟିଜ୍କୁ ଠିକ୍ ହେଲା ଭଳି ପେ ଷ୍ଟ୍ରକ୍ଚର ଆସିବ, ଆପଣ ଆଶାବାଦୀ ରୁହନ୍ତୁ। ଏଠି ଦେଖନ୍ତୁ, ତାପରେ ଆସିଲା ଆପଣଙ୍କର କରେଣ୍ଟ ପେ ଯଦି 36,500 ଅଛି, ଡିଏ ଆସୁଛି 21,170 ଏବଂ ଗ୍ରସ୍ ଆସିଯାଉଛି ଏକ୍ସକ୍ଲୁଡ଼ିଂ HRA 57,670 ଏବଂ ପେ ଆସିଯାଉଛି 80,300, ଯେଉଁଠିକି 22,630ର ଗ୍ରୋଥ୍ ହେଉଛି। ଏବଂ ଯଦି 2.0 ମଲ୍ଟିପ୍ଲାଏ ହେଉଛି, 73,000 ଆସୁଛି, ଗ୍ରୋଥ୍ ଆସୁଛି 15,330। ଏବଂ ଯଦି 1.92 ମଲ୍ଟିପ୍ଲାଏ ହେଉଛି, ତାହେଲେ 70,080 ଟଙ୍କା ଆସୁଛି, ଯେଉଁଥିରେ କି ଗୋଟେ ଗ୍ରୋଥ୍ ଆପଣ ପାଇବେ 12,410। 10 ବର୍ଷ ସର୍ଭିସ୍ କଲା ପରେ 10,000 ଗୋଟେ 4200 ଗ୍ରେଡ୍ ପେର ଅଣ୍ଡରରେ ଯେଉଁମାନେ ଅଛନ୍ତି, 10ରୁ 12,000 ପାଇବେ। ତାହେଲେ 1700, 1750 ସ୍କେଲରେ ଥିବା ଗୋଟିଏ ଏମ୍ପ୍ଲୟି କ'ଣ 4000ରୁ 5000 ପାଇବ ବା ସେତିକି ମାତ୍ର ତାର ଗ୍ରୋଥ୍ ରହିବ? ଅତି କମ୍ରେ 10 ବର୍ଷରେ 10,000 ଟଙ୍କାର ବୃଦ୍ଧି ହେବ, ଯେଉଁଟାକି ଇନିସିଆଲ। ତେଣୁ ସେଇ ହିସାବରେ ଆମେ ଚିନ୍ତା କରିବା। ତେଣୁ ଇଏ ହେଲା ପ୍ରେଡିକ୍ସନ୍। କ'ଣ ହେବ ସେଟା କମିଟି ଡିସାଇଡ୍ କରିବ ଏବଂ ସରକାର ତାକୁ ଆପ୍ରୁଭ୍ କଲା ପରେ ହିଁ ଜଣାପଡ଼ିବ। କିନ୍ତୁ ତଥାପି ଗୋଟେ କାଲକୁଲେସନକୁ ଆମେ ଯିବା। ତ ତାପରେ ଦେଖନ୍ତୁ, ଯେଉଁଟା ଆମର ସେଲ୍ ନମ୍ବର 3 ରହିଛି 37,600, ତ 21,808 ରହିଲା ଡିଏ, ଆପଣଙ୍କର ଗ୍ରସ୍ ହେଇଯାଉଛି 59,408। ଏବଂ ଯଦି 2.2 ମଲ୍ଟିପ୍ଲାଏ ହେଉଛି, ତାହା ପହଞ୍ଚୁଛି ଆସିକି 82,720ରେ। ତ 23,312ର ଏଠି ଗୋଟେ ଗ୍ରୋଥ୍ ଆମେ ଦେଖିବା ପାଇଁ ପାଉଛନ୍ତି। ଠିକ୍ ସେଇଭଳି 15,792 ଗ୍ରୋଥ୍ ଆସିଯାଉଛି ଯଦି 2.0 ମଲ୍ଟିପ୍ଲାଏ ହେଉଛି ଏବଂ ଗ୍ରୋଥ୍ ଆସିଯାଉଛି 12,784 ଯଦି 1.9 ମଲ୍ଟିପ୍ଲାଏ ହେଉଛି। ଠିକ୍ ସେଇଭଳି ସେଲ୍ ନମ୍ବର 4, ଯେଉଁଟାକି ଆମର ରହୁଛି 38,700, 22,446 ବର୍ତ୍ତମାନ ଡିଏ, 61,146 ପେ ପ୍ଲସ୍ ଡିଏ ଏବଂ ଯଦି 2.2 ମଲ୍ଟିପ୍ଲାଏ ହେଉଛି ତ ଆସିଯାଉଛି 85,140 ଏବଂ ଗ୍ରୋଥ୍ ଆସୁଛି 23,994 ଟଙ୍କା। ତ ଏଇଭଳି 17,000, 77,400 ଆସୁଛି ଯଦି 2 ମଲ୍ଟିପ୍ଲାଏ ହେଉଛି, 16,254 ଆସୁଛି ଗ୍ରୋଥ୍ ଏବଂ 74,304 ଟଙ୍କା ହେବ ଯଦି 1.92 ମଲ୍ଟିପ୍ଲାଏ ହେଉଛି ଏବଂ ସେଥିରେ 13,158 ଟଙ୍କାର ଗ୍ରୋଥ୍ ଆସୁଛି, ମାତ୍ର 22%ର ଗ୍ରୋଥ୍। ଠିକ୍ ସେଇଭଳି 39,900 ହେଇଯାଉଛି ଆମର ବର୍ତ୍ତମାନ ଡିଏକୁ ମିଶେଇକି 63,042 ହେବା ପାଇଁ ଯାଉଛି ଯଦି 2.2 ମଲ୍ଟିପ୍ଲାଏ ହେଉଛି 87,780 ଏବଂ ଗ୍ରୋଥ୍ ଆସିଯାଉଛି ଏଠି 24,738। ଠିକ୍ ସେମିତି ଯଦି 2.0 ମଲ୍ଟିପ୍ଲାଏ ହେଉଛି, ଆସିଯାଉଛି 79,800 ଏବଂ 16,758ର ଗ୍ରୋଥ୍ ଆସୁଛି, ସେଇ 27%ର ଗ୍ରୋଥ୍ ରହୁଛି ଏବଂ 76,608 ହେଇଯାଉଛି ଯଦି 1.92 ମଲ୍ଟିପ୍ଲାଏ ହେଉଛି ଏବଂ ଏଠି ମଧ୍ୟ ଗ୍ରୋଥ୍ ଆସୁଛି 13,566 ଟଙ୍କା, ଯେଉଁଟାକି ପାଖାପାଖି 22%ର ଗ୍ରୋଥ୍ ରହୁଛି। ଏଇ ଯେଉଁ କରେଣ୍ଟ ପେ ଆମେ ଦେଖୁଛନ୍ତି, ଯେଉଁ ସ୍କେଲ୍ ଗୁଡ଼ାକ ବା ପେ ଗୁଡ଼ାକ ପେ ମ୍ୟାଟ୍ରିକ୍ସରେ ଇଏ ସବୁ ରହିଛି ଆମର ବର୍ଷେ, 2 ବର୍ଷ, 4 ବର୍ଷ, 5 ବର୍ଷ ଧରିକି ଯେଉଁମାନେ ଜବ୍କୁ ଆସିଛନ୍ତି। ବର୍ତ୍ତମାନ ଆମେ ଯିବା, ଏଠି ଆପଣମାନେ ଲକ୍ଷ୍ୟ କରିବେ ଅପ୍ ଟୁ 10 ସେଲ୍ ପର୍ଯ୍ୟନ୍ତ ରହୁଛି। ତାପରେ ଆମେ ଯିବା ଯେଉଁମାନେ କି ବର୍ତ୍ତମାନ ଆମର ପ୍ରମୋଟେଡ୍ ହେଇକି ଅଛନ୍ତି ଏବଂ ତାଙ୍କର ପେ ଯେଉଁ ରହିଛି 20, cell number 20, cell number 15, ଏଇ ଯେଉଁ ପେ ଗୁଡ଼ାକ ରହିଛି ତାଙ୍କର କେତେ ଆସୁଛି। ଇଏ ଗଲା ଇନିସିଆଲ। ତ ଆମେ ଦେଖୁଛନ୍ତି, ଯଦି ଆମେ 1.92କୁ ଦେଖୁଛନ୍ତି ତ 12,036ରୁ ଆମର ଆସୁଛି। ଯଦି 1.92 ଜାଗାରେ 2.0 ଦେଖୁଛନ୍ତି ତ 14,868 ଟଙ୍କାରୁ ଆସୁଛି ଗ୍ରୋଥ୍ ଏବଂ ଯଦି 2.2କୁ ନେଇକି ଦେଖୁଛନ୍ତି ତ 21,948ରୁ ଗ୍ରୋଥ୍ ଆସୁଛି। ତ ଠିକ୍ ସେମିତି ଯଦି 2.2 ମଲ୍ଟିପ୍ଲାଏ ହେଉଛି ତ ଇନିସିଆଲ ପେଟା ହେଇଯାଉଛି 77,880। ଯଦି ଆମର 2.0 ମଲ୍ଟିପ୍ଲାଏ ହେଉଛି ତ 70,800। ଯଦି 1.92 ମଲ୍ଟିପ୍ଲାଏ ହେଉଛି ତ 67,968। ଏଟା ହେଲା ଇନିସିଆଲ, ଯେଉଁଟାକି 4200 ଗ୍ରେଡ୍ ପେର। ଯେ ପ୍ରାୟତଃ ଆମର ଯେଉଁମାନେ ଗ୍ରାଜୁଏଟ୍ ଟିଚରକୁ ଯାଇଛନ୍ତି ଏବଂ ହେଡ଼ମାଷ୍ଟର ଭାବରେ କିଛି ଅଛନ୍ତି, ଲେଭେଲ୍ 4 ହେଡ଼ମାଷ୍ଟର ଭାବରେ ଦାୟିତ୍ୱ ତୁଲାଉଛନ୍ତି, ସେଇମାନଙ୍କର ସାଲାରୀ ବର୍ତ୍ତମାନ ଦେଖନ୍ତୁ 47,600ରୁ 62,200 ମଧ୍ୟରେ ପ୍ରାୟତଃ ସେମାନଙ୍କର ପେ ଆସିଯାଉଛି ତାଙ୍କର ଚାକିରିର ସିନିୟରିଟି ନେଇକି। ତ ସେଇଠୁ ଆମେ କିଛି ଆଲୋଚନା କରିନେବା। 47,600 ଯାହାର ପେ ବର୍ତ୍ତମାନ ରହିଛି, ତାର ଡିଏ ରହୁଛି 27,608 ଏବଂ ପେ ଡିଏ ମିଶିକି ଆସିଯାଉଛି 75,208 ଟଙ୍କା।
ଯେଉଁଟା ହେବା ପାଇଁ ଯାଉଛି 1,04,720 ଏବଂ ଏଠି 29,512 ଟଙ୍କାର ଗ୍ରୋଥ୍ ଆସୁଛି ଏବଂ ଗ୍ରୋଥ୍ ପରସେଣ୍ଟେଜ ରହୁଛି ସେ 39। ଏ ଗ୍ରୋଥ୍ ପରସେଣ୍ଟେଜଟା ବଢ଼ିବନି କି କମିବନି? ବଢ଼ିବ କମିବ କେଉଁଥିରେ ନା ଆପଣଙ୍କର ଏମାଉଣ୍ଟରେ। ଯିଏ ଯେତେ ଅଧିକ ଏମାଉଣ୍ଟରେ ବର୍ତ୍ତମାନ ଫିକ୍ସ ଅଛି, ସେ ସେତେ ଅଧିକା ରାଇଜ୍ କରିବ। ଏ ହେଉଛି ସଂଖ୍ୟାର ଖେଳ। ତେଣୁ 49,000 ଯିଏ ଅଛି, ତାର ହେଇଯାଉଛି 28,420 ଡିଏ ଏବଂ 77,420 ଟଙ୍କା ତାର ଟୋଟାଲ ହେଇଯାଉଛି ଆମର pay plus DA, excluding HRA। ତ 1,07,800 ହେଉଛି ଏବଂ ଗ୍ରୋଥ୍ ଆସିଯାଉଛି 30,380। ଯଦି ଟୁ ମଲ୍ଟିପ୍ଲାଏ ହେଉଛି, 20,580 ଗ୍ରୋଥ୍ ଆସିଯାଉଛି। ଯଦି 1.92 ମଲ୍ଟିପ୍ଲାଏ ହେଉଛି, 16,660 ଆସିଯାଉଛି ଗ୍ରୋଥ୍। ତ ସେଇଭଳି ଯିଏ ଅଛି ମନେକର 55,200ରେ, ଏଚ୍ଆର୍କୁ ଛାଡ଼ିକି ତାର ପେ ଡିଏ ରହୁଛି କେତେ ନା 87,216 ଏବଂ ଫ୍ୟୁଚର ପେ ହେବା ପାଇଁ ଯାଉଛି 1,21,440 if 2.2x multiplied ଏବଂ 34,224ର ଗୋଟେ ଗ୍ରୋଥ୍ ଆମେ ଦେଖିବା ପାଇଁ ପାଉଛନ୍ତି, ଯେଉଁଟାକି ସେ 39% ରହୁଛି ଏବଂ 1,10,400 ହେବା ପାଇଁ ଯାଉଛି ଯଦି ଟୁ ମଲ୍ଟିପ୍ଲାଏ ହେଉଛି ଏବଂ 23,184 ବଢ଼ିବା ସହିତ ଗ୍ରୋଥ୍ ପରସେଣ୍ଟେଜ ରହୁଛି 27%। ଠିକ୍ ସେମିତି ଯଦି 1.92 ମଲ୍ଟିପ୍ଲାଏ ହେଉଛି, 1,05,984 ଏବଂ ଗ୍ରୋଥ୍ ପରସେଣ୍ଟେଜ ରହୁଛି 22%। ତ ଏଇଭଳି ଭାବରେ ଏଠି ରହିଲା ସେଲ୍ 20 ପର୍ଯ୍ୟନ୍ତ। ଆପଣମାନେ ଆକୁ ଦେଖିପାରିବେ। ଯାହାର ଯେଉଁ ସେଲ୍ରେ ବର୍ତ୍ତମାନ ଅଛନ୍ତି, 4200 ଗ୍ରେଡ୍ ପେ ଅଣ୍ଡରରେ ଅଛନ୍ତି, ସେଇ ହିସାବରେ ଆପଣ ହିସାବ କରିନେବେ ଆପଣଙ୍କର ଦରମା କେତେ ବଢ଼ିବା ପାଇଁ ଯାଉଛି। ଏକ୍ଜାକ୍ଟ ଫିଗର ଆମେ ଯଦିଓ ଏବେଠୁ ନ କହିପାରିବା, ତଥାପି ଯେଉଁ ପ୍ରକାରର ସେବେଠାରୁ ମଧ୍ୟ କୁହାହେଉଛି, ଏବେ ତ ଆମର କମିଟି କନଷ୍ଟିଚ୍ୟୁଟ୍ ହେଲା ପରେ ଗୁଡ଼ାଏ ଚ୍ୟାନେଲ ଏବଂ ଆମର ଇକୋନୋମିକ୍ସ ରହିଛନ୍ତି, ତ ସେମାନଙ୍କର ମତାମତ ବି 2.86 ଉପରେ ରହୁଛି। ତେଣୁ ଆମେ ଏତେ ବାଟକୁ ଯିବା ନାହିଁ। ଆମେ ସେଇ 2ରୁ 2.2 ମଧ୍ୟରେ ରହିକି ବିଚାର କରିବା ବା ଦେଖିବା, ସେଇଥିରେ ଏକ୍ସପେକ୍ଟ କରିବା। କିନ୍ତୁ ତାଠୁ ଆପଣ ତଳକୁ ମଧ୍ୟ ବି ଯାଆନ୍ତୁ ନାହିଁ, କାହିଁକିନା ଆମର ଷ୍ଟାଫ୍ ସାଇଡ଼୍ର ଗୋଟେ ଷ୍ଟ୍ରଙ୍ଗ ଡିମାଣ୍ଡ ଅଛି। ଏବଂ ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, 3.5 ଯେଉଁଟାକି ଫ୍ୟାମିଲି ୟୁନିଟ୍ କଥା କୁହାହେଉଛି, ତ ସେଇ ଆଧାରରେ ମଧ୍ୟ ଆପଣଙ୍କର ଆହୁରି 10ରୁ 15% ଗ୍ରୋଥ୍ ହେବାର ପସିବିଲିଟି ରହିଛି। ସେଇଥିପାଇଁ ଜମା ମନ ଊଣା କରନ୍ତୁ ନାହିଁ। ବହୁତ ଭଲ ଏମାଉଣ୍ଟର ଆପଣ ପେ ପାଇବା ପାଇଁ ଯାଉଛନ୍ତି। ଆଉ ଗୋଟିଏ ଏଇଥିପାଇଁ ମୁଁ କହିବା ପାଇଁ ଯାଉଛି ଯେ 2047 ଭିତରେ ସରକାର ସ୍ୱପ୍ନ ଦେଖୁଛନ୍ତି ବିକଶିତ ଭାରତ ଗଠନ କରିବେ। ଯେତେବେଳେ ଏମ୍ପ୍ଲୟିର ବା ତାଙ୍କର ନାଗରିକମାନଙ୍କର ପରଚେଜିଂ କାପାସିଟି ନ ବଢ଼ିଛି, ତାଙ୍କର ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଗମନାଗମନରେ ଏସବୁଥିରେ ଗୁଣାତ୍ମକ ବୃଦ୍ଧି ନ ହେଇଛି, ସେ ପର୍ଯ୍ୟନ୍ତ ଗୋଟିଏ ରାଷ୍ଟ୍ର ବିକଶିତ ହେଇପାରିବ ନାହିଁ। ତେଣୁ ତାପରେ ବର୍ତ୍ତମାନର ଯେଉଁ ଅଭିବୃଦ୍ଧି ରହିଛି, ସେ ଆର୍ଥିକ ଅଭିବୃଦ୍ଧିକି ଯଦି ଲକ୍ଷ୍ୟ କରାଯାଏ ଏବଂ ଆମେ ଯେଉଁଭଳି ଭାବରେ ବର୍ତ୍ତମାନ ଆମର ସବୁ ଦିଗରୁ ଭାରତ ବଳିଷ୍ଠ ହେଉଛି, ତାର ଅଗ୍ରଗତି ରହୁଛି, ତେଣୁ ସରକାର କେବେ ବି କର୍ମଚାରୀମାନଙ୍କୁ ନିରାଶ କରିବେ ନାହିଁ। ଯେଉଁଥିରେ ପାଖାପାଖି 50 ଲକ୍ଷ ସିଧାସଳଖ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଏବଂ 69 ଲକ୍ଷ ପାଖାପାଖି ପେନସନ ଭୋଗୀ ଉପକୃତ ହେବେ ଏବଂ ଇନଡାଇରେକ୍ଟଲି ପ୍ରତି ରାଜ୍ୟର ରାଜ୍ୟ କର୍ମଚାରୀ ଏବଂ ରାଷ୍ଟ୍ରାୟତ୍ତ ବ୍ୟାଙ୍କର କର୍ମଚାରୀ, ପବ୍ଲିକ ସେକ୍ଟରର କର୍ମଚାରୀ ନିଶ୍ଚିତ ଭାବରେ ଏଥିରୁ ମଧ୍ୟ ଲାଭବାନ ହେବେ। ତ ଆମେ ଆଶା କରିବା ଗୋଟେ ସୁନ୍ଦର ଫ୍ୟୁଚର ପେ, ଯେଉଁଟାକି ଆମର ବର୍ତ୍ତମାନ ରଞ୍ଜନା ଦେଶାଇଙ୍କ ପାଖରେ ରହିଛି ଏବଂ ଜଣେ ନାରୀ ହୋଇଥିବା କାରଣରୁ ହୁଏତ ଉଦାର ହୃଦୟ ହେବେ ଏବଂ ଭଲ ପେ ଷ୍ଟ୍ରକ୍ଚରଟିଏ ସେ ଆମ ପାଖରେ ଭେଟି ଦେବେ ବୋଲି ଆମେ ଆଶା କରିବା। କିନ୍ତୁ 28 ଲାଷ୍ଟ ବା 29 ଫାଷ୍ଟରେ ଆପଣ ପାଇବା ପାଇଁ ଯାଉଛନ୍ତି, ତା ପୂର୍ବରୁ ହୁଏତ ସମ୍ଭବ ନୁହେଁ, ଯେହେତୁ ଅକ୍ଟୋବର 28ରେ ହିଁ ପେ କମିଟିଟି ହିଁ ଗଠନ କରାହେଇଛି, ଅର୍ଥାତ୍ ଟର୍ମସ୍ ଅଫ୍ ରେଫରେନ୍ସ ହିଁ ସେତେବେଳେ ମିଳିଛି। ତେଣୁ ଏହାରି ଆଧାରରେ ଦେଖିବାକୁ ଗଲେ 18 ମାସର ସେମାନଙ୍କୁ ସମୟ ଦିଆହେଇଛି, ସେଇ ସମୟ ଭିତରେ ତାଙ୍କୁ କରିକି ପହଞ୍ଚିବା ପାଇଁ ପଡ଼ିବ। ତ ଆଉ ଗୋଟେ ଦୁଇଟା ଆମେ ଲକ୍ଷ୍ୟ କରିଦେବା। ଦେଖନ୍ତୁ, ଏଠି ଯେଉଁମାନଙ୍କର ପାଖାପାଖି ମନେକର 68,000 ଯେଉଁମାନଙ୍କର ପେ ବର୍ତ୍ତମାନ ଅଛି, ତାଙ୍କର 39,440 ଟଙ୍କାର ଡିଏ ରହୁଛି ଏବଂ 1,07,440କୁ ଛାଡ଼ିକି ଆମର ପେ ଡିଏ ଆସିଯାଉଛି ଏବଂ 1,49,600 ଟଙ୍କା ତାଙ୍କର ହେଇଯାଉଛି ସେତେବେଳର ଫ୍ୟୁଚର ପେ ଏବଂ 42,160 ଟଙ୍କାର ଗ୍ରୋଥ୍ ରହୁଛି, ଯେଉଁଟାକି 39%। ତେଣୁ କାହାର 50,000, କାହାର 60,000 ପର୍ଯ୍ୟନ୍ତ ବଢ଼ିବ। ତେଣୁ ସେଥିପାଇଁ ଆପଣ ଭାବନ୍ତୁନି ଯେ ଏତେ କେମିତି ବଢ଼ିବ।
ମୁଁ ମୂଳରୁ କହିଛି, ଯାହାର ଯେତେ ଅଧିକା ଅଛି ତାର ସେତେ ଅଧିକା ବଢ଼ିବ, ସଂଖ୍ୟାର ଖେଳ। ତେଣୁ ସେଇଭଳି ଆମେ ଦେଖିବାକୁ ଗଲେ ଗୋଟେ ଭଲ ଆମେ ନିଶ୍ଚୟ ଆଶା କରିବା ଏଇଠି। ତାପରେ ଦେଖନ୍ତୁ, 1700ରୁ 4600 ଗ୍ରେଡ୍ ପେ ପର୍ଯ୍ୟନ୍ତ ଖାଲି ଇନିସିଆଲ ଗୁଡ଼ାକ ମୁଁ ହିସାବ କରିଛି, ଆପଣ ଲକ୍ଷ୍ୟ କରିନିଅନ୍ତୁ। 1700 ଗ୍ରେଡ୍ ପେର ଇନିସିଆଲ ରହିଛି 16,600, ଯେଉଁଟାକି ଆମର ଥିଲା ସେଭେନ୍ ପେରେ, ଏବଂ ତାର ଡିଏ ବର୍ତ୍ତମାନ ରହିଛି 9628 ଏବଂ 26,228 ରହୁଛି ଏକ୍ସକ୍ଲୁଡ଼ିଂ HRA। ଏବଂ ଫ୍ୟୁଚର ପେ ହେବା ପାଇଁ ଯାଉଛି 36,520 ଟଙ୍କା, ଯଦି 2.2 ମଲ୍ଟିପ୍ଲାଏ ହେଉଛି। ଏବଂ 1775 କରେଣ୍ଟ ପେ ରହିଛି 17,200, 9976 ରହିଛି ଡିଏ, ଟୋଟାଲ 21,176 ହେଉଛି ପେ ପ୍ଲସ୍ ଡିଏ ଏବଂ ବଢ଼ିକି ହେବା ପାଇଁ ଯାଉଛି 37,840। ସେମିତି 1800 ଗ୍ରେଡ୍ ପେ ହେବା ପାଇଁ ଯାଉଛି 39,600, ଯେଉଁଟାକି 18,000ରୁ ବଢ଼ିକି 39,600ରେ ପହଞ୍ଚିବ। ବେସିକ୍ ପେ 1900 ଗ୍ରେଡ୍ ପେ 19,900ରୁ 43,780ରେ ପହଞ୍ଚିବା ପାଇଁ ଯାଉଛି। 2000 ଗ୍ରେଡ୍ ପେ 21,700ରୁ 44,740ରେ ପହଞ୍ଚିବା ପାଇଁ ଯାଉଛି। 2200 ଗ୍ରେଡ୍ ପେ 23,600ରୁ 51,920ରେ ପହଞ୍ଚିବା ପାଇଁ ଯାଉଛି, ଯେଉଁଟାକି ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କର ସ୍କେଲ୍ ରହିଛି। 2400 ଗ୍ରେଡ୍ ପେ ଯେଉଁଟାକି 25,500 ଅଛି, ତ ତା ବଢ଼ିକି 56,100ରେ ପହଞ୍ଚିବା ପାଇଁ ଯାଉଛି। ଠିକ୍ ସେମିତି 2800 ଗ୍ରେଡ୍ ପେ ଯାହାକି 29,200 ଅଛି, ତାହା ବଢ଼ିକି 64,240ରେ ପହଞ୍ଚିବା ପାଇଁ ଯାଉଛି। ଏବଂ 4200 ଗ୍ରେଡ୍ ପେ ଯାହା 35,400 ଅଛି, ତାହା ବଢ଼ି 77,880 ଟଙ୍କାରେ ଫିକ୍ସ ହେବା ପାଇଁ ଯାଉଛି। ଏବଂ 4600 ଗ୍ରେଡ୍ ପେ ଯାହାକି ବର୍ତ୍ତମାନ 44,900 ଅଛି, ତାହା ବଢ଼ିକି 98,780 ଟଙ୍କାରେ ପହଞ୍ଚିବା ପାଇଁ ଯାଉଛି। ତ ଇଏ ଥିଲା ଆଜିର ଆପଣମାନଙ୍କ ପାଇଁ ଗୋଟିଏ କାଲକୁଲେସନ୍। ଯେଉଁମାନେ ବି 4200 ଗ୍ରେଡ୍ ପେରେ ଅଛନ୍ତି, ଯେଉଁ କର୍ମଚାରୀମାନେ, ସମସ୍ତେ ଏଟାକୁ ଦେଖିବେ ଏବଂ ୟାକୁ ନେଇକି ମଧ୍ୟ ଆପଣ ଆପଣଙ୍କର ଏକ୍ଜାକ୍ଟଲି ଯାହା ବର୍ତ୍ତମାନ ପେ ଅଛି, ତାକୁ ନେଇକି ମଧ୍ୟ ଆପଣ କାଲକୁଲେଟ୍ କରିପାରିବେ। ଇଏ ଥିଲା ଆଜିର କାଲକୁଲେସନ୍। ମୁଁ ଆଶା କରିବି ନିଶ୍ଚୟ ଆପଣଙ୍କୁ ଏ କାଲକୁଲେସନ୍ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତିକି ଫାଷ୍ଟ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ଫାଷ୍ଟ ହିଁ ପହଞ୍ଚିଯିବ। ତ ପୁଣି ଦେଖା ହେବ, ଟିଲ୍ ଦେନ୍ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।